ଓଡ଼ିଶା ଭିତରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ତେଲୁଗୁ ଭାଷାରେ ଚାଲିଛି ଶିକ୍ଷାଦାନ। କୋଟିଆ ପଞ୍ଚାୟତର ପାଟୁ ସିନେରୀ ଗାଁରେ ଏକ ଅସ୍ଥାୟୀ ଘରେ ଚାଲିଛି ସ୍କୁଲ। ଏଥିପାଇଁ ଆନ୍ଧ୍ର ପକ୍ଷରୁ ଜଣେ ଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି ଏବଂ ଏଠାରେ 17 ଜଣ ପିଲା ପାଠ ପଢ଼ୁଛନ୍ତି। ପ୍ରଥମ ଶ୍ରେଣୀରେ 4 ଜଣ, ଦ୍ୱିତୀୟ ଶ୍ରେଣୀରେ 8 ଜଣ, ତୃତୀୟ ଶ୍ରେଣୀରେ ଜଣେ, ଚତୁର୍ଥ ଶ୍ରେଣୀରେ 4 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଆମା ଓଡି ଯୋଜନା ଅର୍ଥାତ୍ ମା କୋଳ ଯୋଜନାରେ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ଏଥିସହିତ ମାଗଣାରେ ବହିପତ୍ର, ଡ୍ରେସ୍ ଏବଂ ମଧ୍ୟାହ୍ନ ଭୋଜନ ମିଳୁଥିବା ଅଭିଭାବକମାନେ କହିଛନ୍ତି। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜୟପୁର ପ୍ରତିନିଧି ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ପାଠପଢ଼ା ହୁଏତ ଅସ୍ଥାୟୀ ଘରେ ଚାଲୁଥାଇପାରେ, କିନ୍ତୁ ସ୍ଥାୟୀ ଭାବରେ ଏହି ଅଞ୍ଚଳକୁ ନେବାକୁ ତ ଆନ୍ଧ୍ର ଲଗାତାର ଭାବରେ କିଛି ଦିନ ଧରି ଏଭଳି ଏକ ପ୍ରୟାସ କରିଚାଲିଛି। ସେଇଥିପାଇଁ ତେଲୁଗୁ ଭାଷାରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛି ଆନ୍ଧ୍ରପ୍ରଦେଶ ସରକାର।
ଭବାନୀ, ସତ କଥା ଦେଖନ୍ତୁ, ଏଇଟା ଅସ୍ଥାୟୀ। ଆନ୍ଧ୍ରପ୍ରଦେଶ ସମସ୍ତ ଜିନିଷ ଅସ୍ଥାୟୀ ରହିଛି। କାହିଁକି ଦେଖନ୍ତୁ, ସେ ଆନ୍ଧ୍ର ଓଡ଼ିଶାରେ ଆସି ଆନ୍ଧ୍ର ନିର୍ବାଚନ କଲା, ତାଙ୍କର କଣ୍ଟିନ୍ୟୁ ନିର୍ବାଚନ କଲା। ସରପଞ୍ଚ ବସିବା ପାଇଁ ପଞ୍ଚାୟତ ଗୃହ ନଥିଲେ ମଧ୍ୟ ସେ ସରପଞ୍ଚ ନିର୍ବାଚନ କଲା। ତ ଆନ୍ଧ୍ର ସମସ୍ତ ପ୍ରକାର ଅସ୍ଥାୟୀ, ତାର କୌଣସି ସ୍ଥାୟୀରେ କିଛି ନାହିଁ, କିନ୍ତୁ ନିଜର ଉପସ୍ଥିତି ଜାହିର କରି ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ପାଟୁସିନେରେ କିପରି ସ୍କୁଲ ଚାଲିଛି, ଏକ ଚାଳ ଛପର ଘରେ କିପରି ସ୍କୁଲ ଚାଲିଛି। 5ଟି କ୍ଲାସ ଚାଲିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ଚାଲିଛି, ଯୋଉଠିକି ତେଲୁଗୁ ଭାଷାରେ ଲେଖା ହେଇଛି। କାହିଁକି ନା ଦେଖନ୍ତୁ, ଆମର ସମସ୍ତ ପ୍ରକାର ସ୍କୁଲ ପାଠ ପଢିବା ପାଇଁ ସ୍କୁଲ ଡ୍ରେସ ସମସ୍ତ ଦେଲେ ମଧ୍ୟ, କିନ୍ତୁ ସରକାର, ଆନ୍ଧ୍ର ସରକାରଙ୍କର ଗୋଟେ ଯୋଜନା ଅଛି। ଯେତେବେଳେ 2019 ମସିହାରେ ଜଗନମୋହନ ରେଡ୍ଡି ସରକାର ଆସିବା ପରେ ସେ ଶିକ୍ଷାର ବିକାଶ ପାଇଁ ବୋଲି ତ ଗୋଟେ ଯୋଜନା କଲେ, ଆମା ଓଡି। ଆମା ଓଡି ଅର୍ଥାତ୍ ମା କୋଳ, ମା କୋଳ ଯୋଜନା। ଯେମିତି ଶିକ୍ଷାରୁ ବଞ୍ଚିତ ହେବେନି, ସେଥିପ୍ରତି ଆନ୍ଧ୍ରରେ ସେ ଯୋଜନା ଚାଲିଛି, ଯାହାକି ଓଡ଼ିଶାର ସୀମାନ୍ତବର୍ତ୍ତୀ ଯାହା କୋଟିଆର ପଟୁ ସିନେରେ ଯୋଉ ଯୋଜନାକୁ ରହିଛନ୍ତି, ଯଦି ଆପଣଙ୍କ ସ୍କୁଲରେ ଯଦି ପିଲା ଯଦି ପାଠ ପଢିବ, ବାର୍ଷିକ 15,000 ଟଙ୍କା ମାଙ୍କ ଆକାଉଣ୍ଟରେ, ଯୋଉ ଛୁଆ ପାଠ ପଢିବ ସେ ଛୁଆର ମାର ଆକାଉଣ୍ଟରେ 15,000 ଟଙ୍କା ଆକାଉଣ୍ଟରେ ଡିପୋଜିଟ ହବ ଷ୍ଟାଇପେଣ୍ଡ ବାର୍ଷିକ। ତ ସେଇ ଅନୁସାରେ 17ଟି ପିଲା ବର୍ତ୍ତମାନ ପାଠ ପଢୁଛନ୍ତି। ଆପଣ ଭିଜୁଆଲସରେ ଦେଖନ୍ତୁ, ଯେପରି ସେଇ ଛୋଟିଆ ଘର ଭିତରେ 17 ଜଣ ପିଲା, ପ୍ରଥମରୁ ପଞ୍ଚମ ଯାଏ 17 ଜଣ ପିଲା ପାଠ ପଢୁଛନ୍ତି, ଯାହାକି ଏଇଟା ଏକ ଦୁର୍ଭାଗ୍ୟର ବିଷୟ। ଯେହେତୁ ଆମ ସରକାର କି ଆମ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, ଯେହେତୁ ଆମେ ସେମାନଙ୍କୁ ପ୍ରଲୋଭିତ, ଆମେ କଣ ପ୍ରଲୋଭିତ କରିବା? ଆମର ସରକାର, ଆମର ଅଞ୍ଚଳର ଲୋକେ ସେମାନଙ୍କୁ ସଚେତନତା କରାଯାଉନି, ଯୋଉଦ୍ୱାରା କି 17ଟା ପିଲା।
ଇଏ କେବଳ ଗୌରୀଶଙ୍କର, ଇଏ ପାଟୁ ସିନେରୀ ଗାଁର ଇଏ ଚିତ୍ର ନା ଏମିତି ଅସ୍ଥାୟୀ ଘରେ ଏମିତି ଅନେକ ଗାଁ ରହିଛି କୋଟିଆର, ଯେଉଁଠି ତେଲୁଗୁ ଶିକ୍ଷା ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ? ଏମିତି ବି ଖବର ରହୁଥିବ ତାମାନେ।
ଦେଖନ୍ତୁ, ପଟୁ ସିନେରୀରେ ଗୋଟିଏ ହିଁ ଅଛି। କାହିଁକି ନା ଆପଣଙ୍କ କୋଟିଆରୁ ଯଦି 7 କିଲୋମିଟର ଆଗକୁ ଯିବେ, ନେରେଡି ବାଲସା, ସେଇଟା ହଉଛି ନେରେଡି ବାଲସାରେ ଆପଣଙ୍କର ଆନ୍ଧ୍ରର ସ୍କୁଲ ଅଛି, ସମସ୍ତ ସ୍କୁଲ ଅଛି। କିନ୍ତୁ ପଟୁ ସିନେରୀରେ ଆପଣ 4-5ଟି ଗାଁ ଲୋକ, ପାଖାପାଖି ଲୋକ ଆସି ପାଠ ପଢି ପାରିବେ। ଯେହେତୁ 17ଟି ପିଲା ପାଠ ପଢୁଛନ୍ତି, ସେଇ ପାଖ ଆଖରେ ଆଉ କୋଉଠି ସ୍କୁଲ ନାହିଁ। ଯେହେତୁ ତାଙ୍କୁ ନେରେଡି ବାଲସା ଯିବା ପାଇଁ ପାଖାପାଖି ତାଙ୍କୁ 10-12 କିଲୋମିଟର ପଡିବ। ତ ଆମ ଅଞ୍ଚଳକୁ ଆସିକି ସେମାନେ ଗୋଟେ ଅସ୍ଥାୟୀ ଘର, ସେଟା କାହାରି ଘର, ଗୋଟେ ଜଣେ ମାତ୍ର ଶିକ୍ଷକ ଅଛନ୍ତି, ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢଉଛନ୍ତି, ଯାହାକି 17 ଜଣ ପିଲା ପାଠ ପଢୁଛନ୍ତି। ଏ ନେଇ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ପରେ ଖବର ନାହିଁ। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଆମେ ଦେଖେଇଲେ, ପ୍ରଥମେ ଫାଷ୍ଟ ଭିଜୁଆଲ ଯୋଉ ଦେଖାଉଛେ, ସେଥିରୁ ବି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ନାହିଁ। ଯେହେତୁ ଆନ୍ଧ୍ର ଗୋଟିଏ ପରେ ଗୋଟିଏ କାମ କରିଚାଲିଛି, ଏବେ ଦେଖିବାର କଥା କିପରି ଭାବେ ରୋକ ଲଗେଇବା ଆମ ପ୍ରଶାସନ।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ କୋରାପୁଟ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏନେଇ ଅଧିକ ଆଲୋଚନା କରିବା ଲାଗି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପାଟୁ ସୁନେରୀ ଗାଁର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହୁଏତ ଏ ଖବର ବାବଦରେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଅବଗତ ଥିବେ, କିନ୍ତୁ ଆପଣଙ୍କୁ ଲାଗୁଛି କି ନାହିଁ ଯେ ପ୍ରଶାସନ ଏ ନେଇ କୌଣସି ପ୍ରକାର ଠୋସ୍ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ? ଇଏ ପ୍ରଶାସନିକ ଅବହେଳା କହିବେ ନା ଅଜ୍ଞତା କହିବେ ନା ଆଉ କିଛି ଆପଣଙ୍କ ଭାଷାରେ କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ଆପଣ ଯାହା କହିଲେ ସେ ଯାହା କୁହାଯାଇପାରେ ସବୁ କମ ହବ। ଏମାନେ ଆମ ଜିଲ୍ଲା ପ୍ରଶାସନ ଫିଲ୍ଡରେ ଅଛନ୍ତି। ଭୁବନେଶ୍ୱର ସରକାରକୁ ଅସୁବିଧା ହେଇପାରେ, ସେ ତାଙ୍କର ଆଖି ନାକ କାନ ହେଲେ ଜିଲ୍ଲାପାଳ ମହୋଦୟ। ଏମାନେ ଜିଲ୍ଲା ପ୍ରଶାସନ ଯଦି ଜାଣିକି ତାଙ୍କୁ ନ ଜଣେଇବେ ସରକାରଙ୍କୁ, କିମ୍ବା ସରକାର ଯଦି ଜାଣିକି ବି କିଛି ନ କରିବେ, ଆମେ କଣ କରିପାରିବା? ଦେଖନ୍ତୁ, 13 ତାରିଖ ଯୋଉ ଇଲେକ୍ସନ ହେଲା, ସକାଳ 6ଟା ବେଳକୁ ଆମ ଜିଲ୍ଲା ପ୍ରଶାସନର କେହି ବି ନଥିଲେ। ଏବଂ ଯେତେବେଳେ ଆମେ ବୁଲିକି ଲୋକମାନଙ୍କ ସହିତ କଥାବାର୍ତ୍ତା କଲୁ, ଆମର ଫଟୋ ଉଠେଇକି ତାଙ୍କ ସିକ୍ୟୁରିଟି ବାଲା ପଠେଇଲେ। ଘଣ୍ଟେ ଭିତରେ ବିଜୟନଗରରୁ ତାଙ୍କର ଏସପି ୱିଥ୍ ଫୋର୍ସ ଆସିଥିଲେ। ଯଦି ସେତେବେଳକୁ ଆମର ପ୍ରେସ୍ ଭାଇମାନେ ସମସ୍ତେ ଘେରିକି ମୋ ସହିତ ନଥାନ୍ତେ, ସେତେବେଳେ ଆମକୁ କଣ ଧରିକି ନେଇଥାନ୍ତେ, କଣ କରିଥାନ୍ତେ, ସେ ଅଲଗା କଥା। ଏମିତିକା ତାପରେ ଏବେ ଆସିଲାଣି ଯେ ଆମର
ତେଲୁଗୁ ଭାଷାରେ ଅସ୍ଥାୟୀ ଘରେ ପାଠ ପଢ଼ାଯାଉଛି।
ହଁ, ସେଟା ହଉଛି ଯେ ତାଙ୍କର ଗୋଟେ ସ୍କୁଲ ଅଛି, ଏଇ ଯୋଉ ସେମାନେ କହୁଛନ୍ତି ମା କୋଳ ସ୍କିମ୍ ତାଙ୍କର କରିଛନ୍ତି ଆମ୍ମାବାଡି। ସେଥିରେ ହଉଛି ମେନ୍ ହଉଛି ସେମାନେ ଯୋଉ 15,000 ଟଙ୍କା ପିଲାଟା ଆଡମିସନ ନଉ ନଉ ତା ମା ନାଁରେ 15,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ।
କିନ୍ତୁ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଯେତେବେଳେ ଆନ୍ଧ୍ର କୌଣସି ଏକ ପ୍ରକାର ଯୋଜନା କରୁଛି, ତାକୁ କାଉଣ୍ଟର କରି ପିଲାଙ୍କୁ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେଇ ଗାଁ ଲୋକଙ୍କୁ ଆକର୍ଷିତ କରିବା ପାଇଁ କାଉଣ୍ଟର ଯୋଜନା ଓଡ଼ିଶା ସରକାର କରିଥିଲେ ବୋଧହୁଏ ସେମାନେ ଏତେ ଆକର୍ଷିତ ହୁଅନ୍ତି ନାହିଁ ଆନ୍ଧ୍ର ଆଡ଼କୁ ଢଳିବା ପାଇଁ।
ସେ ଆଜ୍ଞା ହଉଛି କଣ କି, ଆପଣଙ୍କ ପ୍ରତିପକ୍ଷ କଣ କରିବାକୁ ଯାଉଛି ଆପଣ ତାକୁ ଆଣ୍ଟିସିପେଟ କରି ସେ ଅନୁସାରେ ଆପଣ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିବା କଥା, ମୁଭ୍ ନେବା କଥା। ଆମର ଯେତେ ମାନେ 2018 ମସିହାରେ ମୁଁ ବାରମ୍ବାର ଟେରିଟୋରିଆଲ ଇଣ୍ଟେଗ୍ରିଟି ପ୍ରୋଟେକ୍ସନ କର, ପ୍ରୋଟେକ୍ସନ କର କହିଲି, ଆମ ଓଡ଼ିଶା ସରକାର ସେତେବେଳେ ଚେତିଲେ ନାହିଁ। ବର୍ତ୍ତମାନ ଯେତେବେଳେ ଇଲେକ୍ସନ ହେଇଗଲା ଏବଂ ଆପଣମାନଙ୍କ ପ୍ରେସ୍ ତରଫରୁ ଏତେ ଜୋରରେ ପ୍ରେସର ପଡିଲା, ବର୍ତ୍ତମାନ ଆମେ ମାନେ କିଛି କିଛି ଆରମ୍ଭ କରୁଛୁ। ଆମର ସିଏ ଗଲା, ଆମର କଣ ଫାଟୁ ସିନେରୀ ଗଲା, ବର୍ତ୍ତମାନ ଗାଲି ଗବ୍ଦରୁ ଲୋକ ସେମାନେ ନେଇକି ଭୋଟ ଦେଇଛନ୍ତି।
ହୁଏତ ଶାରୀରିକ ଭାବରେ ଏଇ ଗାଁ ଲୋକେ ସବୁ ଓଡ଼ିଶାରେ ଥାଇପାରନ୍ତି ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ମାନସିକ ଭାବରେ ସେମାନେ ଆନ୍ଧ୍ର ଆଡ଼କୁ ଢଳି ସାରିଲେଣି କି? ଇଏ ଚିତ୍ର ତ ଏହା ହିଁ ବୟାନ କରୁଛି ବୋଧହୁଏ।
ନାଇଁ, ମୁଁ କହୁଛି ଖାଲି ସେତିକି ନୁହଁ, ବର୍ତ୍ତମାନ ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତର ତାଙ୍କର ଚାରିଟା ଗାଁ କଥା ନଜରକୁ ଆସିଲାଣି। ଗୋଟେ ହଉଛି କିନି ପାୟୁ, ବନ୍ଦିୱାଲା, ଚିନା ଗେଞ୍ଜାଡା, ଚିନ୍ତାଲୱାଡା, ଏମିତି ଚାରିଟା ଗାଁ। ତାକୁ ସେମାନେ କୁଆଡେ ତାଙ୍କର ଡକ୍ସିଲ ବୋଲି ଗୋଟେ ପଞ୍ଚାୟତ କରିଛନ୍ତି ପାର୍ବତୀପୁର ମଣ୍ଡଳରେ। ଏଥିରେ ହଉଛି କଣ, ଗୋଟେ କଥା ହୁଏ, ଯେମିତି ସୁପ୍ରିମକୋର୍ଟ ତାଙ୍କର ପକ୍ଷ ରଖିବା ପାଇଁ ସେମାନେ ଚେଷ୍ଟା କରିବେ, ଯଦି 10ଟି ଲୋକ ଭୋଟ ଦେଇଥିବେ, ସେମାନେ ନିଜେ ତାଙ୍କର ମ୍ୟାନିପୁଲେଟ କରିକି ସେ ଯେତେ ଭୋଟର ଲିଷ୍ଟ ତାଲିକା ତାଙ୍କ ପାଖରେ ଅଛି ସେମାନେ ଦେଇଛନ୍ତି ବୋଲି ଦେଖେଇବେ। କିନ୍ତୁ ଦୁଃଖର କଥା ହଉଛି, ଆମର ଯୋଉମାନେ ଇନକ୍ୱାରି କରିବାକୁ ଗଲେ ସେମାନେ ଦେଖିଲେ ଲୋକଙ୍କ ହାତରେ କାଳି ଲାଗିଛି ଏବଂ ଆମର ଯେ ଏକ୍ସ ସରପଞ୍ଚ ସେ କହୁଛି ଯାଇଛନ୍ତି। ତେଣୁ ଏଗୁଡାକ ତ ଜଣାଯାଉଛି ଘଟଣା। ଯେମିତି ସ୍କୁଲ ଯଦି ପିଲାମାନେ ସବୁ ତେଲୁଗୁ ଭାଷାରେ ପାଠ ପଢିବେ 15,000 ଟଙ୍କା ଲୋଭରେ, ତାହେଲେ ସେମାନେ କାଲି ସକାଳ ଓଡ଼ିଶା ସହିତ ତାଙ୍କର କଣ ଭାବଗତ ଆବେଗ ରହିବ ଏବଂ ସେମାନେ ଓଡ଼ିଶା ସରକାରକୁ କାହିଁକି ବାପ ବୋଲି ଡାକିବେ? ମୋ ପୁଅ ଯଦି ମତେ ବାପ ନ ଡାକି ଆଉ ଜଣଙ୍କୁ ବାପ ଡାକୁଛି, ମୁଁ ତ ନିଜେ ବୁଝିବା କଥା ଯେ ମୋର କିଛି ଭୁଲ ଅଛି, ନହେଲେ ସେ ଅନ୍ୟ ଜଣଙ୍କୁ କାହିଁକି ବାପ ଡାକୁଛି?
କିନ୍ତୁ ଭାବନା, ଭାବାବେଗ ଏବଂ ଆବେଗ ଦ୍ୱାରା ଆପଣ କିଛି ମାତ୍ରାରେ କିଛି ସମୟ ପାଇଁ ହୁଏତ ଲୋକଙ୍କୁ ଆକର୍ଷିତ କରିପାରନ୍ତି, କିନ୍ତୁ ବାସ୍ତବତା ତ କିଛି ଭିନ୍ନ ଦର୍ଶାଉଛି। ସେଇଥିପାଇଁ ବୋଧହୁଏ ଆନ୍ଧ୍ର ସରକାର ଏଠାରେ ଯାହା ବି ଯୋଜନା କରୁଛି, ଲୋକେ ତା ଦ୍ୱାରା ଆକର୍ଷିତ ହେଉଛନ୍ତି ଏବଂ ଓଡ଼ିଶା ସରକାର ତାକୁ କାଉଣ୍ଟର କରିବା ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଜନା କରିପାରୁନାହାନ୍ତି, ତାହା ହିଁ ବିଡ଼ମ୍ବନା। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଆମ ସହିତ ଗଦାଧର ପରିଡ଼ା ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।